ଉଡ଼ିଯିବ ଉଡ଼ିଯିବ ଗୀତ ଗାଇ, ଉଡ଼ିଯିବ ଉଡ଼ିଯିବ ଗୀତ ଗାଇ।
ହ୍ୟାଲୋ ଆଜ୍ଞା, ନମସ୍କାର। ମୋ ନାଁ ଅର୍ଚ୍ଚନା ମିଶ୍ର। ମୁଁ ଆଜି ପ୍ରଥମ ଥର ପାଇଁ ଗୀତ ରେକର୍ଡ଼ କରିବା ପାଇଁ ଚେଷ୍ଟା କରିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଏ ଗୀତର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ମିଷ୍ଟର ସାନୁ ମଲ୍ଲିକ, ଆଉ ଏହାର ଲିରିସିଷ୍ଟ ହେଉଛନ୍ତି ମୋ ମା ଶ୍ରୀମତୀ ଅରୁଣା ସାମନ୍ତରାୟ। ସିଏ ତ ବହୁତ ଲେଖାଲେଖି କରିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ତାଙ୍କ ଗୀତକୁ କିଏ ଗାଉଛି ଆଉ ରେକର୍ଡ଼ କରୁଛି। ତ ସେ ନିଜେ ମ୍ୟୁଜିକ୍ କମ୍ପୋଜର ଖୋଜିକି ବାହାର କରିଥିଲେ ମୋ ପାଇଁ, ଆଉ ମୁଁ ସେଥିପାଇଁ ବହୁତ ଉତ୍ସାହର ସହିତ ଏଇଟା ଟ୍ରାଏ କରିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ।
ସ୍ମୃତି ଆମର ଏକ ଅମୂଲ୍ୟ ସମ୍ପଦ, ତେଣୁ ତାକୁ ନେଇ ମୁଁ ଏଇ କବିତାଟି ରଚନା କରିଛି। ଏହା ଆଦୃତ ହେଲେ ମୋର ଶ୍ରମ ସାର୍ଥକ ହେଲା ବୋଲି ଭାବିବି। ତା ସହିତ ମନ ମଧ୍ୟ ଏକ ଉଡ଼ା ପକ୍ଷୀ। ମନ କେତେ ଦୂର ଉଡ଼େ ତାହା କେହି ଜାଣେନା, ଆଉ ଯେତେବେଳେ ଉଡ଼ିଯାଏ ତାକୁ ଆମେ ଅନେକ କଟକଣା କରି ଧରିବାକୁ ଚେଷ୍ଟା କରୁ। ତା ଉପରେ ମଧ୍ୟ ଗୋଟିଏ କବିତା ରଚନା କରିଛି। ମୋର ଝିଅ ଅର୍ଚ୍ଚନା ମିଶ୍ର ଏଇ କବିତାଟିକୁ, ଏଇ ଦୁଇଟି କବିତା ଗାଇଛନ୍ତି। ଆଉ ଏଇ କବିତା ମୁଁ ଭାବୁଛି ଯେ ସମସ୍ତଙ୍କର ଆଦୃତି ଲାଭ କରିବ। ଏଥିପାଇଁ ଆମର ସାନୁ ମଲ୍ଲିକ ବହୁତ ଚେଷ୍ଟା କରିଛନ୍ତି। ତାଙ୍କର ସାଧୁ ଉଦ୍ୟମକୁ ମୁଁ ପ୍ରଶଂସା କରୁଛି। ତାଙ୍କର ସହଯୋଗୀ ହିସାବରେ ଟୁକୁ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି। ତାଙ୍କର ମଧ୍ୟ ମୁଁ ପ୍ରଶଂସା ନ କରି ରହିପାରୁନି। ଆଉ ଆମର ଯିଏ ରେକର୍ଡ଼ିଷ୍ଟ ମାନୁଦା, ତାଙ୍କର ମଧ୍ୟ ଉଦ୍ୟମ କିଛି କମ୍ ନୁହେଁ। ଏ ସମସ୍ତଙ୍କର ସହଯୋଗରେ ଏ କବିତା ଦୁଇଟି ଆଦୃତ ହେବ ବୋଲି ମୁଁ ଅନୁଭବ କରୁଛି। ଧନ୍ୟବାଦ।
ନମସ୍କାର। ଆଜି BM ଷ୍ଟୁଡ଼ିଓରେ ସୁନ୍ଦର ଦୁଇଟି ରୋମାଣ୍ଟିକ୍ ସଙ୍ଗ ରେକର୍ଡ଼ କରାହେଇଛି, ଯାହାକୁ ଗାଇଛନ୍ତି ସୁନ୍ଦର କଣ୍ଠଶିଳ୍ପୀ ଅର୍ଚ୍ଚନା ମିଶ୍ର ଏବଂ ଏଇ ଗୀତର ଗୀତିକାର ହେଉଛନ୍ତି କବି ଅରୁଣା ସାମନ୍ତରାୟ। ବହୁତ ସୁନ୍ଦର ଗଜଲଟି ଲେଖିଛନ୍ତି, ଯାହାକୁ ମୁଁ ସ୍ୱର ସଂଯୋଜନା କରିବା ପାଇଁ ବିଶେଷ ଆଗ୍ରହ ପ୍ରକାଶ କରିଥିଲି। ଆମର ଓଡ଼ିଆ ଗୀତକୁ ଅର୍ଚ୍ଚନା ମିଶ୍ର ସୁଦୂର ଆମେରିକା ରହିଥିଲେ ମଧ୍ୟ ତାଙ୍କର ଓଡ଼ିଆ ସଙ୍ଗୀତ ପ୍ରତି ଏତେଟା ଆନ୍ତରିକତା ରହିଛି। ବହୁତ ବାଟରୁ ଆସି ଏ ଗୀତଟି ସେ ସୁନ୍ଦର ଭାବରେ ଗାଇଛନ୍ତି। ଆପଣମାନେ ପ୍ରଥମ ଥର ଏ ଗୀତ ଗାଇଛନ୍ତି, ଆପଣମାନେ ନିଶ୍ଚିତ ଭାବେ ଶୁଣିବେ, ଲାଇକ୍ କରିବେ ଏବଂ ସେୟାର କରିବେ।
ନମସ୍କାର, ମୋ ନାଁ ହେଉଛି ଶୈଲେଶ ରଥ, ଆଉ she's my wife Archana Mishra, ଆଉ ଇଏ ହେଉଛନ୍ତି ସାନୁ ମଲ୍ଲିକ ସାର୍, ସେ ସମସ୍ତେ ଜାଣିଛନ୍ତି। ଆଜି BM ଷ୍ଟୁଡ଼ିଓରେ ଦୁଇଟା ବହୁତ ଭଲ ଗୀତ ରେକର୍ଡ଼ ହେଇଛି। ଆଶା କରୁଛୁ ଆପଣଙ୍କୁ ବହୁତ ଭଲ ଲାଗିବ ଦୁଇଟା ଗୀତ। ମେନଲି ଦ ଇମୋସନ୍ is Odia ଗୀତକୁ ଆମେ ଚାହୁଁଛୁ କି ସମସ୍ତେ ଜାଣନ୍ତୁ, ଆଉ ଯେ ଆମେ ଆମେରିକା ରହିକି ବି ଆମେ ଓଡ଼ିଆ ଗୀତ ପ୍ରତି ଆମର ପ୍ରେମଟା ଭୁଲିନୁ, ଆଉ ଆମେ ଚାହୁଁଛୁ କି ଓଡ଼ିଆ ମ୍ୟୁଜିକ୍ ଏତେ ମେଲୋଡ଼ିୟସ୍ ମ୍ୟୁଜିକ୍ ପୁରା ୱାର୍ଲଡ଼ ଜାଣୁ। ତ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ଆଉ ପ୍ରାର୍ଥନା କରୁଛୁ, ଆପଣ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଯେତିକି ଏଇଟା ସେୟାର କରିବେ ସେତେ ଲୋକ ଜାଣିବେ। So thank you so much.